ନମସ୍କାର, ମୁଁ ୟଶୋଦା ଆପଣମାନଙ୍କୁ ସ୍ୱାଗତ କରୁଛି photonewstimes.comକୁ। ପରିବେଶ ସନ୍ତୁଳନ ପାଇଁ ଖାଦ୍ୟ ଓ ଖାଦକ ଉଭୟଙ୍କର ତୁଳନାତ୍ମକ ଉପସ୍ଥିତି ଆବଶ୍ୟକ। ଆମେ ଆଜି ବିଭିନ୍ନ ଜାତୀୟ ଉଦ୍ୟାନର ହରିଣ ସମ୍ପର୍କରେ ଆଲୋକପାତ କରିବା। ଯଦିଓ କିଛି କୋର୍ ଜଙ୍ଗଲ ଅଞ୍ଚଳରେ ହରିଣ, ସମ୍ବର, ଭାଲୁ, ମାଙ୍କଡ଼ମାନଙ୍କୁ ଗୃହପାଳିତ କରି ରଖୁଛନ୍ତି, କିନ୍ତୁ ସରକାରୀ ନିୟମ ଅନୁଯାୟୀ ହରିଣ ଗୃହପାଳିତ ପଶୁ ନୁହେଁ। ଏହା ହେଉଛି ବାଘ, ସିଂହଙ୍କର ମୁଖ୍ୟତଃ ଖାଦ୍ୟ। ଆସନ୍ତୁ ଦେଖିବା ଭିତରକନିକା ଅଭୟାରଣ୍ୟରେ ହରିଣଙ୍କର ଉପସ୍ଥିତିର ଦୃଶ୍ୟଗୁଡ଼ିକ। ଖାଦକ ବାଘର ଉପସ୍ଥିତି କେବଳ ଓଡ଼ିଶାର ଶିମିଳିପାଳ ଅଞ୍ଚଳରେ ହିଁ ଅଛି। କେନ୍ଦ୍ର ସରକାରଙ୍କ ଟାଇଗର ପ୍ରୋଜେକ୍ଟ ଯୋଜନା DFO ମାନଙ୍କର ଇଚ୍ଛା ଶକ୍ତି ଅଭାବରୁ ଏବେ ଶୀତଳ ଭଣ୍ଡାରରେ ଅଛି। ଏହାର ଉଦାହରଣ ହେଉଛି ଅନୁଗୁଳର ସାତକୋଶିଆ ଅଭୟାରଣ୍ୟ। ଯଦି ବ୍ୟାଘ୍ର ବଂଶ ବୃଦ୍ଧି ନ ହୁଏ, ତାହେଲେ ହରିଣ ବଂଶ ବୃଦ୍ଧି ଏକ ପ୍ରକାର ପରିବେଶ ସନ୍ତୁଳନକୁ କ୍ଷତି ପହଞ୍ଚାଇବ। ଏହା ତୃଣଭୋଜୀ ପ୍ରାଣୀ ହୋଇଥିବାରୁ ଅକ୍ସିଜେନ୍ ଲେବୁଲ ଉପରେ ଏହାର ପ୍ରଭାବ ଆସିପାରେ ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି।